ପିଆଜ ନ ପଡ଼ିଲେ ଆଉ ଆଗ ଭଳିଆ ଦହିବରା ଆଳୁଦମ ଟେଷ୍ଟ ଲାଗୁନି।
ବଜାରରେ ବଢ଼ି ଚାଲିଛି ପିଆଜ ଦର। ବଜାରରେ ପିଆଜର ଯେଉଁ ଦାମ ରହିଛି, ତାକୁ ଛୁଇଁବାକୁ ବି ଡର ଲାଗିଲାଣି। କିଛିଦିନ ତଳେ ପିଆଜ କିଲୋ ପିଛା 20 ଟଙ୍କାରେ ମିଳୁଥିବା ବେଳେ ଏବେ 80 ଟଙ୍କାରେ ଛୁଇଁଛି। ପିଆଜର ଏହି ଦରବୃଦ୍ଧି ଗ୍ରାହକଙ୍କ ପେଟ ପାଟଣାକୁ ଏତେ ମାତ୍ରାରେ ପ୍ରଭାବିତ କଲାଣି ଯେ ଅନେକଙ୍କ ରୋଷେଇ ଘରର ପରିବା ଡାଲାରୁ ଗାୟବ ହୋଇଗଲାଣି ନାଲି ନାଲି ପିଆଜ। ଖାଲି ଯେ ଆମ ରୋଷେଇ ଘରୁ ପିଆଜ ଗାୟବ ହୋଇଯାଇଛି ତା ନୁହେଁ, ବଜାରରେ ମିଳୁଥିବା ଦହିବରା, ଗୁପଚୁପ୍ ଭଳି ବହୁ ଚଟପଟା ଖାଦ୍ୟରୁ ବି ଗାୟବ ହୋଇଯାଉଛି ପିଆଜ।
କ'ଣ କରିବା ଆଉ, ପିଆଜ ତ ନାହିଁ, ଦହିବରା ଖାଲି ଦିଆହେଉଛି। ପିଆଜ ନଥିଲେ ତ ଟେଷ୍ଟ ହେଉନି। ଆଉ ଲୁଣ ଲଙ୍କା ମଡ଼େଇ ଖାଲି ପିଆଜ ଟିକେ ଦରକାର, ଯେମିତି ଏମିତି ଦହିବରା ଟିକେ ପିଆଜ ଦରକାର ହେଉଛି। ଆଉ ପିଆଜ ଦେଲେ ଯାଇ ଟେଷ୍ଟ ହେବ ନା। ଆଉ ଲୋକ ତ ଡିମାଣ୍ଡ କରୁଛନ୍ତି ପିଆଜ ପାଇଁ। ଆଉ ପିଆଜ ଯଦି କମନ୍ତା ଟିକେ ରେଟ୍, ତାହେଲେ ଆମେ ପିଆଜ ପକାନ୍ତୁ। ଆଉ ପିଆଜ ତ ଏତେ 70, 60, 70, 80, 100 କରିଦେଉଛନ୍ତି। ଆଉ ଆମେ ପିଆଜ ଆଣିବୁ କେଉଁଠି, ବେପାର କରିବୁ କ'ଣ?
ପିଆଜ ନ ପଡ଼ିଲେ ଆଉ ଆଗ ଭଳିଆ ଦହିବରା ଆଳୁଦମ ଟେଷ୍ଟ ଲାଗୁନି। ପିଆଜର ଯେଉଁ ରେଟ୍ ଆକାଶ ଛୁଆଁ ହେଲାଣି, ସେଥିପାଇଁ ଦହିବରା ବେପାରୀଙ୍କର ଡିମାଣ୍ଡ ବି କମିଯାଉଛି।
ପିଆଜ ରେଟ୍ ତ ବହୁତ ଆକାଶ ଛୁଆଁ। ଆଉ ଦହିବରାର ଖାଲି ଦହିବରା ଆଉ ଖାଇଲା ବେଳକୁ ତରକାରୀ ଭଲ ଲାଗୁନି। ଦହିବରା ଯଦି ସାଙ୍ଗରେ ପିଆଜ ମିଶେଇ ଦିଆ ହୁଅନ୍ତା, ତାହେଲେ ହେଉଛି ରେଟ୍ କମିଲେ ପିଆଜ ଆମେ ଖାଇବାକୁ।
ମୁଁ ଏଠି କଟକ ଆସିଥିଲୁ ପେସେଣ୍ଟ ଆଣିକିରି, ଏଠି ଦହିବରା ଖାଇବାକୁ ଆସିଛୁ। କିନ୍ତୁ ଦହିବରା ଖାଇଲା ବେଳେ ଦହିବରାରେ ସେ ଯେଉଁ ପିଆଜଟା ପଡ଼େ, ତାର ଯେଉଁ ସ୍ୱାଦ, ସେ ସ୍ୱାଦ ଆଉ ମିଳୁନି। କାରଣ ପିଆଜର ଯେଉଁ ଅହେତୁକ ରେଟ୍, ସେ ପିଆଜର ଅହେତୁକ ରେଟ୍, ଦୋକାନୀ ଆଉ ପିଆଜ ଦେଉନାହାନ୍ତି। ସେ ଦହିବରାରେ ସେ ପିଆଜର ସ୍ୱାଦ ଆଉ ମିଳୁନି। ଯଦି ପିଆଜ ଟିକେ ରେଟ୍ କମିଯାଆନ୍ତା ଏବଂ ଦହିବରାରେ ସେ ପିଆଜଟା ମିଳନ୍ତା, ତେଣୁ ଖାଇବାର ସେ ଆନନ୍ଦଟା ମିଳନ୍ତା।
ଯେଉଁ ପିଆଜ ଦିଟା ଉପରେ ଛିଞ୍ଚି ଦହିବରା ବେପାରୀ ଗ୍ରାହକଙ୍କୁ ଖୁସି କରି ଦୁଇ ପଇସା ରୋଜଗାର କରିପାରୁଥିଲା, ସେଇ ବେପାରୀକୁ ଆଜି ଘାଟାରେ ପଡ଼ିଯିବାର ଚିନ୍ତା ସତାଉଛି। ସେ ମାପିଚୁପି ଗ୍ରାହକଙ୍କ ପାଇଁ ଦହିବରା ପ୍ଲେଟ୍ ସଜାଉଛି, ଯେଉଁଥିରେ ନା ପିଆଜର ସ୍ୱାଦ ମିଳୁଛି ନା ପିଆଜର ଚିହ୍ନବର୍ଣ୍ଣ। କହିବାକୁ ଗଲେ ଫାଷ୍ଟଫୁଡ୍ ପ୍ଲେଟ୍, ଦହିବରା ଓ ଗୁପଚୁପ୍ ପ୍ଲେଟ୍ରେ ପିଆଜର ସ୍ୱାଦ ନେବା ଏବେ ସାତ ସପନ ପାଲଟିଛି। କଟକରୁ ସରୋଜ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।